Back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ଦେଖନ୍ତୁ, ପଛ ବ୍ୟାକଗ୍ରାଉଣ୍ଡରେ କିଏ ଆସିଛି। ଆମ ଘରୁ ଗୋଟେ ନୂଆ ମେମ୍ବର, ମୋ ଭଉଣୀ ଆସିଛି। ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ। ଦେଖନ୍ତୁ, ମୋର ସବୁ ପ୍ରିପାରେସନ୍ କରିଦେଉଛି। ସେ ସକାଳୁ ଯାଇ, ମାନେ ତାକୁ ଦହିବରା ଖାଇବାକୁ ଇଚ୍ଛା ଥିଲା ବୋଲି ଯାଇକି ଦହିବରା ନେଇକି ଆସିଯାଇଛି। ସିଏ ତ ଖାଇସାରିଲାଣି। ଝିଅ ଯାଇଛି ସ୍କୁଲ, ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ଟିକେ ମାର୍କେଟ ଯାଇଛନ୍ତି। ତା ଦି ଭଉଣୀ ସିଏ ଜଳଖିଆ ଖାଇସାରିଲେଣି। ମୁଁ ଯାଉଛି ଏବେ ଖାଇବି ଦହିବରା, କଟକ ଷ୍ଟାଇଲର ଦହିବରା। ଆପଣମାନଙ୍କୁ ଆଉ ଭଲ ଲାଗେ, କମେଣ୍ଟରେ ନିଶ୍ଚିନ୍ତ ମୋତେ କହିବେ ଯେ ତୁ ଟିକେ ମୋର ପ୍ରିପେୟାର କରିଦେ, ସେଟା ଭଲ ସାଇଜ୍ରେ କରିବୁ। ଗୋଟେ ସେ ପ୍ରିପେୟାର କରିଦେଉଛି ବସିକି ଦହିବରା, ମୁଁ ଖାଇଦେବି। ଖାଇସାରିକି ଆଜି ତ ସଣ୍ଡେ, ସଣ୍ଡେରେ ତ ଆମର ନନଭେଜ୍ ନିଶ୍ଚିନ୍ତ, ସଣ୍ଡେରେ ନନଭେଜ୍ ନିଶ୍ଚିନ୍ତ। ତ ମାଛ ସକାଳୁ ଆସିଯାଇଛି, ମାଛର କ'ଣ ଗୋଟେ କରିବା ଆଜି ଭାବିଛି, ଗ୍ରେଭି କରିଦେବି। ଆଉ ଏପଟେ ଭାତ ଆଉ ଏପଟେ ତରକାରୀ ବସି ସାରିଲାଣି, ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆଜି ଟିକେ ଶୀଘ୍ର ମୋତେ ଲଞ୍ଚ ପ୍ରିପେୟାର କରିବାର ଅଛି, ସେଥିପାଇଁ ମୋର ଜଷ୍ଟ ଖାଲି ଗାଧେଇ ଠାକୁର ପୂଜା କରିକି ଏମିତି ପଳେଇ ଆସି। ସକାଳୁ ସକାଳୁ ଶୀଘ୍ର ଶୀଘ୍ର ରୋଷେଇ ଆରମ୍ଭ ହେଇଗଲାଣି ଆମର। ତ ଚାଲନ୍ତୁ, ବ୍ଲଗ୍ରେ ଯୋଡ଼ି ଯାଆନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ କ'ଣ କରିବେ? ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍, ଆଜିର routine, Sunday routine, weekend vlog. ଦେଖନ୍ତୁ, ପ୍ଲେଟ୍ ମୋର ରେଡ଼ି ହେଇଗଲା।
ଦହିବରା is ready.
Ready. ମୁଁ ଚାଲିଲି ଖାଇବା ପାଇଁ। ତ ଚାଲନ୍ତୁ, ସଣ୍ଡେର ଫାଷ୍ଟ ବ୍ରେକଫାଷ୍ଟ ଦହିବରାର ଆରମ୍ଭ କରିଦେବା।
କଣ ଟାଣିକି ତଳେ ପକଉଛି? ଚାଲ ଚାଲ ଚାଲ, ତ ମାଝରୁ
ଚାଲ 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 ଚାଲ। ଡାଇନିଂ। ଇ ମା, ମାଛ ପୋଡ଼ିଗଲା ଲୋ।
ଫିନିଶ। ଦେଖିଆ, ଏମିତି ନୁହଁ, ଏଇଟା ଏଇଟା ରଖ, ଏମିତି ଏମିତି ଏମିତି। କଣ ହେଲା? ଏ ଦେଖ, ଏଠି ୱାନ୍ ଅଛି। ୱାନ୍ ପରେ କେତେ ବାବୁ? ୱାନ୍ ପରେ କେତେ? ଟୁ। ଟୁ କୋଉଟା ଖୋଜ? ଟୁ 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 କୋଉଟା?
ଛୋଟ ଛୁଆଙ୍କୁ ବେଳେବେଳେ ଏମିତି ପଜଲ୍ ମଧ୍ୟ ଦେବା କଥା, ଯାହାଦ୍ୱାରା କି ତାଙ୍କର ମାଇଣ୍ଡ ସାର୍ପ ହେବ ଆଉ ତାଙ୍କର ଆଟେନସନ୍ ବି ରହିବ ଏସବୁ ଜିନିଷରେ, ଅନ୍ୟ କୌଣସି ଜିନିଷରେ ଆଟେନସନ୍ ରହିବନି। ତ ଏଇସବୁ ଜିନିଷ ନା, ମୁଁ ଏଇଟା ଏଇ ପଜଲ୍ଟା ମୁଁ ମଗେଇଥିଲି ଅନଲାଇନ୍, ଫାର୍ଷ୍ଟକ୍ରାଏରୁ ମଗେଇଥିଲି। ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଆପଣମାନେ ପରଚେସ୍ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ପରଚେସ୍ କରିପାରିବେ। ତ ଏଇଠି ମୋ ଭଉଣୀ ତାକୁ ଟିକେ ଶିଖଉଛି ପଜଲ୍ କେମିତି କ'ଣ କରାଯାଏ।
ରହନା ରହନା। ଫାଷ୍ଟ ହଉଛି ଏଇଟା, ହେନ୍ ଆଣ୍ଡ ହେନ୍। ଫାଷ୍ଟ ଏଇଟା ଫାଷ୍ଟ। ହଁ ନା, ଉଠୁ ଉଠୁ, ମାଛି କରିବ ଏଥର। ମୁଁ କରୁଛି, ତମେ ଖାଲି ଦେଖ। ତମେ କରିବ, ମତେ ହେଲ୍ପ କରିବ ବା। କୋଉଥିରେ ଅଣ୍ଡା ଅଛି ଦେଖିଲୁ? ଅଣ୍ଡା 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 ଅଣ୍ଡା। ଏଇଟା ହେଇଗଲା। ଏଇଟା ଅଣ୍ଡା ନୁହଁ କି? ହଁ, ହେଇଗଲା ହେଇଗଲା। ହଁ, ସେଟା କରିଦେଇଛି। ଅଣ୍ଡା ପରେ ତାପରେ ରାବିଟ୍ କ୍ୟାରୋଟ୍, ରାବିଟ୍ କ୍ୟାରୋଟ୍ ଏଇଟା।
କ'ଣ କରୁଛୁ ତୁ? ଏ ଜନ୍ଦା ଜନ୍ଦା ଜନ୍ଦା। କ'ଣ ହେଲା, କ'ଣ ହେଲା? ମାଡ଼ିଗଲୁ କୁଆଡ଼େ? କ'ଣଟେ ଫୁଲ ନାକରେ ପୁରାନ୍ତିନି, ପିମ୍ପୁଡ଼ି ଥିବ, ନାକରେ ପଶିଯିବ।
ଅଛି, ଏଟାରେ ଚାରିଟା ଅଛି।
ହଜେଇ ଦେଇଛି ତାହେଲେ। ଆଉ ବଢ଼ିଆ ହେଇଛି, ବଢ଼ିଆ ପଜଲ୍ କରିଦେଲେ। ଏଇଭଳିଆ ପଜଲ୍ ଛୁଆଙ୍କ ପାଇଁ ପୁଳେ ନେଇ ଆସିଲେ।
ଏ ଯୋଉ ନମ୍ବର ବି ଅଛି, ନମ୍ବର ବି ସେ ଚିହ୍ନିବ ବି ସେ ଇଏରେ।
ହଁ ପା, ମୁଁ ଆଉ ଗୋଟେ ବି ଆଣିଛି, କିନ୍ତୁ ତାକୁ ସେଟା ଖୋଲିନି, ନହେଲେ ସେ କରନ୍ତା ଯେ, କିନ୍ତୁ
ପୁରା ଅନ୍ କରୁଛୁ ନା କି?
ହଁ।
କରି। ତ ଏପଟେ ମୋର ଲଞ୍ଚ ପ୍ରିପାରେସନ୍ ମୁଁ ଆରମ୍ଭ କରିଦେଲି। ମାଛ ଭଜା, ମାଛ ଆସିଥିଲା ତ ମାଛ ଭଜା ଅଲମୋଷ୍ଟ ଡନ୍ ହେଇଗଲାଣି। ତା'ର ଗ୍ରେଭି ବନେଇକି ଟିକେ କରି କରିଦେବି। ଆଉ ଆଜି କିଛି ଆପଣମାନଙ୍କୁ ରେସିପି ଦେଉନି, କାରଣ ଏସବୁ ରେସିପି ମୁଁ ବହୁତ ଥର ଆପଣମାନଙ୍କୁ ଦେଇଛି। ମାନେ I ବଟନ୍ରେ ମୁଁ ଦେଇଦେବି ଆପଣମାନଙ୍କୁ ତା'ର ଭିଡ଼ିଓର ଲିଙ୍କ୍, ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗିଥିଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରାପୁରି ଦେଖନ୍ତୁ, ୱାଚ୍ କରନ୍ତୁ। ମାଛର ଗ୍ରେଭି ବନେଇବା ସହିତ ମୁଁ ଯେଉଁ ମୁଣ୍ଡ କରନ୍ତିନି କି ଛେଞ୍ଚଡ଼ା କରନ୍ତି, ତ ତାକୁ ମଧ୍ୟ କରିବି। ସବୁ ପରିବା କାଟିକି ରଖିଦେଇଥିଲି, ତାକୁ ଭଲ ଭାବରେ ସିଝେଇ ମଧ୍ୟ ଦେଇଥିଲି। ପ୍ରଥମେ ଟିକେ ତେଲ ପକାଇକି ଟିକେ ଫ୍ରାଏ ଭଳିଆ କରିଦେଇଥିଲି। ତ ଏପଟେ ତାର ଛୁଙ୍କର ପ୍ରିପାରେସନ୍ କରୁଛି। ପ୍ରଥମେ କଡ଼େଇରେ ନେଇଛି ସୋରିଷ ତେଲ, ତାପରେ କିଛି ପିଆଜ, ତାପରେ ମୁଁ ଏଥିରେ ନା ସବୁବେଳେ ଅଦା ରସୁଣ ପେଷ୍ଟ କରେନି, ଅଦା ରସୁଣକୁ ଛେଚିକି ଭଲ ଭାବରେ ଅଦା ରସୁଣ ଆଉ କଞ୍ଚା ଏଠି ଆସୁଛୁ ତ ଆମେ ବାହାରିଲୁ ଟିକେ ଇଭିନିଂ ୱାକ୍ରେ। ଟୁଙ୍ଗୁରୁ ଟୁଙ୍ଗୁରୁ ମାମା ତା ମାସି ବାହାରିଲୁ ଇଭିନିଂ ୱାକ୍ରେ। ସଣ୍ଡେ ମାନେ ଟିକେ ବାହାରକୁ ତାକୁ ନ ନେଲେ ତାକୁ ଭଲ ଲାଗିବନି। ମୁଁ କହିଲି ଠିକ୍ ଅଛି, ଚାଲ ଏଇଠି ଏମିତି ଟିକେ ବୁଲିକି ଆସିବୁ। ଆଉ ତ ଚାଲିଲୁ, ଦେଖିବା କ'ଣ କରିବୁ। କ'ଣଟା?
ଆଜି ସଣ୍ଡେ ବୋଲି।
ମ୍ୟାଡ଼ାମ, ଏଇ ଗୋଟିଏ କରିଦିଅ। ଆପଣ ଆଗରୁ ମନା କରିଥିଲେ, ମୁଁ ବହୁତ ସମୟ ଲାଇନରେ ଠିଆ ହେଲା ପରେ। ଭାଇ, ଏପଟେ ଲାଇନ୍।
ତ ଆମେ ଆସିଲୁ, ଏଇ କିଛି ସେମିତି ନାହିଁ, ଛୁଆର ଟିକେ କ୍ୟାରମ୍ ଆଉ ତାର ଗୋଟେ ଟେଡି ଏମିତି ଧରିକି ଆସିଲୁ, ଟିକେ ଟାଇମ୍ ପାସ୍, ତାର ଟିକେ ବୁଲାବୁଲି ହେଇଗଲା। ଆଉ 8:30 ହେଇଗଲାଣି, କିଛି ଆଜି ରୋଷେଇ ନାହିଁ, ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ଯାଇଛନ୍ତି ବାହାରକୁ କାମରେ, ତ ସେଥିପାଇଁ ଟିକେ ବୋରିଂ ବୋରିଂ ଲାଗୁଛି। ଆଉ କ'ଣ କରିବା, ଭଉଣୀ ଅଛି ବୋଲି ଏତେ କିଛି ଲାଗୁନି, ବଟ୍ ସେଥିରେ ଟିକେ ଆଉ କୁଆଡ଼େ ଯାଇଥାନ୍ତୁ, ବୁଲାବୁଲି କରିଥାନ୍ତୁ, ଆସିଥାନ୍ତୁ। ସଣ୍ଡେ। ଆମର ଏବେ ସବୁ କାମ ସରିଲାଣି, ଏବେ ଶୋଇବାକୁ ଆସିଗଲୁଣି। ତ ଆଶା କରୁଛି ଆପଣମାନଙ୍କୁ ସଣ୍ଡେ ଆଉ ୱିକେଣ୍ଡର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ କ'ଣ କରିବେ?
ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଉ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।